ରାଉରକେଲା ସହରରେ ପୁଣି ଏକ ହତ୍ୟାକାଣ୍ଡ। ଏସ.ଟି.ଆଇ ଛକ ନିକଟରେ ଜଣେ ଯୁବକଙ୍କ ବେକକାଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଧାରୁଆ ଅସ୍ତ୍ରରେ କେହି ଦୁର୍ବୃତ୍ତ ବେକକାଟି ହତ୍ୟା କରିବା ପରେ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକଙ୍କ ପରିଚୟ ଓ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଅଭିଯୋଗ ପରେ ରଘୁନାଥପାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଉରକେଲା ସହର ଦିନକୁ ଦିନ ଅଶାନ୍ତ ହେଉଥିବା ବେଳେ ଅସାମାଜିକ ଯୁବକଙ୍କ ଉପଦ୍ରବ ବୃଦ୍ଧି ପାଉଥିବା, ହତ୍ୟା ଉଦ୍ୟମ, ଗୁଳିମାଡ଼, ଚୋରି, ଡକାୟତି, ଛିନତାଇ, ଲୁଟ୍ ଓ ଠକେଇ ଘଟଣା ବୃଦ୍ଧି ପାଉଥିବାରୁ ସହରବାସୀ ଭୟଭୀତ ଅଛନ୍ତି। ତେବେ ରାଉରକେଲା ସହରରେ ପୁଣି ଯୁବକଙ୍କ ବେକକାଟି ହତ୍ୟା, ଲଗାତାର ଅପରାଧ ବଢ଼ି ବଢ଼ି ଚାଲିଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ହତ୍ୟାର କାରଣ ମଧ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ରାଉରକେଲା ସହରରେ ପୁଣି ଏକ ହତ୍ୟାକାଣ୍ଡ ସାମ୍ନାକୁ ଆସୁଛି। ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅବନୀ, ପୁଣି ଏକ ହତ୍ୟାକାଣ୍ଡ, ଯୁବକଙ୍କ ପରିଚୟ ମିଳିନାହିଁ ବା ହତ୍ୟାକାଣ୍ଡର କାରଣ ମଧ୍ୟ ଜଣାପଡ଼ିନାହିଁ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କଲାଣି କି?
ଗାୟତ୍ରୀ, ଦେଖନ୍ତୁ, ରାଉରକେଲା ସହରରେ ପୁଣି ଗୋଟିଏ ହତ୍ୟାକାଣ୍ଡ ଘଟଣା ଘଟିଥିବାର ଅଭିଯୋଗ ହେଇଛି। ଆପଣଙ୍କର ରାଉରକେଲା ସହରର ଏସ.ଟି.ଆଇ ଛକ ନିକଟରେ ଜଣେ ଯୁବକଙ୍କର ବେକ କାଟି ହତ୍ୟା କରାଯାଇଥିବା ଅଭିଯୋଗ ହେଇଛି। ଧାରୁଆ ଅସ୍ତ୍ରରେ କେହି ଦୁର୍ବୃତ୍ତ ବେକ କାଟି ହତ୍ୟା କରିବା ପରେ ଫେରାର ହୋଇଯାଇଥିବା ଯାହା ସୂଚନା ମିଳିଛି ଏବଂ ମୃତ ଯୁବକଙ୍କର ପରିଚୟ ଅସ୍ପଷ୍ଟ ରହିଛି ଏବଂ ହତ୍ୟାର କାରଣ କଣ ତାହା ମଧ୍ୟ ଅସ୍ପଷ୍ଟ ରହିଛି। ଅଭିଯୋଗ ପାଇବା ପରେ ରଘୁନାଥପାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଯୋଉ ସିସିଟିଭି କ୍ୟାମେରା ଲାଗିଛି ତାର ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି, କାରଣ ସେଇଠୁ ହିଁ ସେମାନେ କିଛି ସୁରାଗ ପାଇପାରିବେ, ଯେହେତୁ ମୃତ ଯୁବକଙ୍କ ପରିଚୟ ଅସ୍ପଷ୍ଟ ରହିଛି।
କିନ୍ତୁ ଅବନୀ, ପାରିପାର୍ଶ୍ୱିକ ସ୍ଥିତି କଣ ଥିଲା? କୋଉ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର ହେଇଛି? ଯୁବକ ଆଖପାଖ ଅଞ୍ଚଳର କେହି ତାକୁ ଚିହ୍ନିଛନ୍ତି ନା ବାହାରେ ତାଙ୍କ ହତ୍ୟା କରି ସେଠି ଫୋପଡ଼ା ଯାଇଛି? ଏ ସମ୍ପର୍କରେ କିଛି ପୋଲିସ ସୂଚନା ଦେଇପାରୁଛି କି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କାରଣ ଯୁବକଙ୍କର ପରିଚୟ ମିଳିନି। ତେଣୁ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଯୁବକଙ୍କ ଯଦି ପରିଚୟ ମିଳିଯାଉଛି ତାହେଲେ ଜଣା ପଡିଯିବ ଯେ ହତ୍ୟାର କାରଣ କଣ ଅଛି ବା କଣ ପାଇଁ ତାକୁ ହତ୍ୟା କରାଯାଇଛି, ସେ କଣ କାମ କରୁଥିଲେ। ତେଣୁ ଏ ସମସ୍ତ ତଥ୍ୟ ଯେହେତୁ ସୂଚନା ପାଇବା ପରେ ତୁରନ୍ତ ରଘୁନାଥପାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ପଚରାଉଚରା ଆରମ୍ଭ କରିଛନ୍ତି। ପରିଚୟ ଜଣା ପଡିଲା ପରେ ସ୍ପଷ୍ଟ ହେବ ତାଙ୍କର କଣ ରହିଛି, କିଏ ତାଙ୍କୁ ହତ୍ୟା କରିଛି, ହତ୍ୟା ପଛର କାରଣ କଣ। ତେଣୁ ସମସ୍ତ ତଥ୍ୟ ପୋଲିସ ସଂଗ୍ରହ କରିବ। କିନ୍ତୁ ଗତ କିଛି ମାସ ହେଲାଣି ରାଉରକେଲା ସହରରେ ଯୋଉ ପ୍ରକାର ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇଛି, ଟିକେ ଟିକେ କଥାରେ ଗୁଳିମାଡ଼ ହଉଛି, ହତ୍ୟା ଉଦ୍ୟମ କଥା କୁହନ୍ତୁ, ମରଣାନ୍ତକ ଆକ୍ରମଣ କଥା କୁହନ୍ତୁ, ଆପଣଙ୍କର ଚୋରି, ଡକାୟତି, ଛିନତାଇ, ଏ ସମସ୍ତ ଘଟଣା ଯେହେତୁ ବୃଦ୍ଧି ପାଇଛି ଏବଂ ଆନ୍ତର୍ଜାତୀୟ ଠକ ମଧ୍ୟ ରାଉରକେଲା ସହରରୁ ଗିରଫ ହେଉଛନ୍ତି, ତେଣୁ ଠକମାନଙ୍କର ଉପଦ୍ରବ ମଧ୍ୟ ବଢିଛି। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାକୁ ନେଇକି ରାଉରକେଲା ସହରବାସୀ ଚିନ୍ତା ପ୍ରକାଶ କରୁଛନ୍ତି, ଭୟଭୀତ ହେଉଛନ୍ତି ଏବଂ ଏଇ ଯୋଉ ଗୋଟେ ପରେ ଗୋଟେ ହତ୍ୟା ଘଟଣା ଘଟୁଛି, ପୁଣି ଜନଗହଳିପୂର୍ଣ୍ଣ ସ୍ଥାନ ଜାଗାରେ ମଧ୍ୟ ହତ୍ୟା କରାଯାଉଛି, ତେଣୁ ନିଶ୍ଚିତ ଭାବରେ
ନିହାତି ଅବନୀ, ପୋଲିସ ପାଇଁ ଖୋଲାଖୋଲି ଚ୍ୟାଲେଞ୍ଜ ମଧ୍ୟ ଦୁର୍ବୃତ୍ତମାନେ ସୃଷ୍ଟି କରୁଛନ୍ତି। ପୁଣି ଏକ ହତ୍ୟାକାଣ୍ଡ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଥିଲେ ରାଉରକେଲା ରିପୋର୍ଟରେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।